ଯଦି କହିବା ଆଜି ଯେଉଁ ଶେଷ ଦିନ ରହିଛି, ସେଥିପାଇଁ ତିନି ପ୍ରମୁଖ ଦଳ ସେମାନେ ତତ୍ପର ହୋଇଉଠୁଛନ୍ତି କେମିତି ଶେଷ ଦିନ ସୁଦ୍ଧା ବଳ ସାଉଁଟିବେ। ତେବେ ଆମେ ଏବେ ରହିଛୁ କଂଗ୍ରେସ ଶିବିରରେ, ଯେଉଁଠିକି ଆମ ସହିତ ରହିଛନ୍ତି ଯିଏକି ଜଳେଶ୍ୱର ସହରର ଯିଏକି ରହିଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥୀ କଂଗ୍ରେସ ତରଫରୁ ରିଆଜ ଖାନ, ତାଙ୍କ ସହିତ ରହିଛନ୍ତି ଏଠାକାର ଟାଉନ ସଭାପତି ରହିଛନ୍ତି ଗିର୍ଜାବାବୁ ଏବଂ ମହିଳାମାନେ ରହିଛନ୍ତି। ତେବେ ଏଠାକାର ଶିବିର କେମିତି ରହିଛି, କେମିତି କଂଗ୍ରେସ ବର୍ତ୍ତମାନ ସ୍ଥିତି ରହିଛି, ଅଧିକ ଆଲୋଚନା କରିବା। ଦେଖନ୍ତୁ, ରାତି ପାହିଲେ ନିର୍ବାଚନ, ଆଉ ମଝିରେ ଆପଣଙ୍କ ପାଖରେ ଖୁବ୍ କମ୍ ସମୟ ରହିଛି, ଆପଣମାନେ କେମିତି ପ୍ରସ୍ତୁତ ନେଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, କଂଗ୍ରେସ ଦଳ ସବୁବେଳେ ନିର୍ବାଚନକୁ ଭଲ ଭାବରେ ପ୍ରସ୍ତୁତି ନିଏ। ଜଳେଶ୍ୱରରେ ଯାହା କିଛି ବିକାଶ ହେଇଛି କଂଗ୍ରେସ ଦଳ କରିଛି। ଯେଉଁମାନେ ଶାସନରେ ଅଛନ୍ତି, ଯେଉଁମାନେ ଶାସନ କରୁଛନ୍ତି ମଧ୍ୟ ତାଙ୍କର କୌଣସି ବିକାଶ କଥା ଜଳେଶ୍ୱର ସେମାନେ ଚିନ୍ତା କରିନାହାନ୍ତି। ଲୋକଙ୍କ ତାଙ୍କ ପ୍ରତି ଆସ୍ଥା ନାହିଁ। ଏଠି କଂଗ୍ରେସ ଦଳ ବିଗତ ଦିନରେ ବହୁତ ଭାବରେ କାର୍ଯ୍ୟକ୍ରମ କରିଛି ଏବଂ ବିକାଶ ପାଇଁ ଜଳେଶ୍ୱର ସମ୍ପୂର୍ଣ୍ଣ ବିକାଶ ଦାୟିତ୍ୱ ନେଇଛି। ତେଣୁ ମୋର ଆଶା ଯେ ଲୋକମାନଙ୍କୁ ମୁଁ ଯେତିକି ଦିନ ଯାଇଛି ଦେଖିଛି, ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି କଂଗ୍ରେସ ପ୍ରତି ଏବଂ ଆଗାମୀ ଦିନରେ ଆମେ ଯଦି ଆସ୍ଥା ଭାଜନ ହେଇ ଆସିବୁ ଏବଂ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ବିକାଶ ଆମର ପ୍ରାଥମିକତା ହେବ।
ଯଦି କୁହାଯିବ ଜଳେଶ୍ୱର ଗୋଟେ ପୁରାତନ ସହର, ମାତ୍ର ଏଠି ଯେଉଁ ଆଖି ଦୃଷ୍ଟିରେ ବିକାଶ ହେବା କଥା ହେଇପାରିନାହିଁ। ଖାସ କରି ଯଦି ପାଣି ନିଷ୍କାସନର କଥା କୁହାଯିବ ତ ପ୍ରମୁଖ ସମସ୍ୟା ସେଇଟା ରହିଛି ଏବଂ ସ୍ୱଚ୍ଛ ପାଣିର ମଧ୍ୟ ସମସ୍ୟା ରହିଛି। ଏସବୁ ବାବଦରେ ଆପଣଙ୍କ ସାମ୍ନାରେ ମଧ୍ୟ ଶାସକ ବିଜେଡ଼ି ଦଳ ଏବଂ କେନ୍ଦ୍ରର ଯେଉଁ ବିଜେପି ଦଳ ରହିଛି, କେମିତି ଆପଣ ବାଜିମାତ କରି ସିଟ୍ ଦଖଲ କରିବେ?
ଏଠି ଆଜ୍ଞା 20-22 ବର୍ଷ MLA ଏଠି ଜିତିଛନ୍ତି। ମ୍ୟୁନିସିପାଲିଟି ବାରମ୍ବାର ସେମାନଙ୍କ ସମୟରେ ଥିଲା। ସେମାନେ ମାଷ୍ଟର ପ୍ଲାନ୍ ଜରିଆରେ କୌଣସି ପାଣି ନିଷ୍କାସନ କଥା ଚିନ୍ତା କଲେ। ସବୁଠୁ ବଡ଼ କଥା ହେଉଛି ଜଳେଶ୍ୱରରେ ପାଣି ନିଷ୍କାସନଟା ପ୍ରମୁଖ ଅସୁବିଧା। ତେଣୁ ଏମାନେ କେତେବେଳେ ତା କଥା ଚିନ୍ତା କରୁନାହାନ୍ତି। ମୁଁ ବାରମ୍ବାର MLA ବନ୍ଧୁଙ୍କୁ କହିଛି, ଯେଉଁମାନେ ଶାସନ ଗାଦିରେ ଅଛନ୍ତି ସେମାନଙ୍କୁ କହିଛି, ସେମାନେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି। କିନ୍ତୁ କଂଗ୍ରେସ ଦଳ ଆମର ଯେଉଁ କଂଗ୍ରେସ ଦଳ ଇସ୍ତାହାର ଦେଇଛି ସେଥିରେ ପାଣି ନିଷ୍କାସନ ପ୍ରମୁଖ ସମସ୍ୟା ବୋଲି ସେଥିରେ ରଖିଛି। ଯଦି କଂଗ୍ରେସ କେତେବେଳେ କ୍ଷମତାକୁ ଆସିବ, ଆମେ ଜିତିକି ଆସିବୁ, ଏଠିକାର ପାଣି ନିଷ୍କାସନଟାକୁ ପ୍ରାଥମିକତା ଭାବରେ ଆମେ କାର୍ଯ୍ୟକ୍ରମ କରିବୁ। ଏବଂ ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି ଆପଣ, ଯେଉଁଟାକୁ ସ୍ୱଚ୍ଛ ଭାରତ ମିଶନରେ ଏଠି ସମସ୍ତ ପଇସାକୁ ସେମାନେ ଲୁଟି ଖାଇଯାଉଛନ୍ତି ଆଜ୍ଞା। ତାଙ୍କ ଦଳରେ ସମସ୍ତଙ୍କୁ ଥଇଥାନ କରାଯାଉ ସେଇ ପଇସାରେ। ଏବଂ ଯେଉଁ ନିର୍ବାଚନ ଚାଲିଛି, ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଲଢ଼ୁଛନ୍ତି, ସେ ମଧ୍ୟ ସେଇ ପଇସାକୁ ନେଇକି ଖର୍ଚ୍ଚ କରୁଛନ୍ତି।
ଘରକୁ ଘର ବୁଲୁଛନ୍ତି, ଆଉ ଲୋକଙ୍କ ପାଖରେ ଆପଣଙ୍କର ଭଲ ପାଇବା କେତେ ଅଛି ଆପଣ ଦେଖୁଛନ୍ତି?
ଆପଣ ଜାଣିଥିବେ ଆଜ୍ଞା, ବହୁତ ଭଲ ପାଇବା ଲୋକଙ୍କର ଅଛି। ବିଗତ ଦିନରେ କଂଗ୍ରେସକୁ ସମସ୍ତେ ଭଲ ପାଉଥିଲେ ଏବଂ ବାରମ୍ବାର ସେମାନେ ନିର୍ବାଚିତ କରିଛନ୍ତି। ମୁଁ ବୁଲିଲା ବେଳକୁ ଲୋକଙ୍କ ବହୁତ ସହଯୋଗ ପାଉଛି, ଆଶୀର୍ବାଦ ପାଉଛି। ସମସ୍ତେ କହୁଛନ୍ତି କଂଗ୍ରେସ ଏଠି ବିକାଶ କରିଛି, ଆଗାମୀ ଦିନରେ ବିକାଶ କରିବ, ଆମେ କଂଗ୍ରେସକୁ ଭୋଟ ଦେବୁ, ଆସ୍ଥା ବିଶ୍ୱାସ କରୁଛନ୍ତି।
ନିଶ୍ଚିତ ଭାବେ କଂଗ୍ରେସ ମଧ୍ୟ କିଛି ପଛରେ ପଡ଼ିନାହିଁ, ସେ ମଧ୍ୟ ବେଶ ବଳ ସାଉଁଟିଛି ଏବଂ ଆଶା ରଖିଛି ନିଶ୍ଚିତ ଭାବେ ମ୍ୟୁନିସିପାଲିଟି ସିଟ୍ ଦଖଲ କରିବ ଏବଂ ଅଞ୍ଚଳର ବିକାଶ କରିବ। ତେବେ ଆମ ତ ଯିଏ ରହିଛନ୍ତି ଏବେ କଂଗ୍ରେସର ଟାଉନ ସଭାପତି, ତାଙ୍କ ସହିତ ଆଲୋଚନା କରିବି। ସେଠି ଆପଣ ପୁରା ପରିଚୟ ଦେବେ।
ମୁଁ ଗିରିଜା ଶଙ୍କର ଦାସ, ଜଳେଶ୍ୱର ନଗର କଂଗ୍ରେସ ସଭାପତି।
କେମିତି ଦେଖୁଛନ୍ତି ଆପଣ ଜଣେ ସଭାପତି ରହିଛନ୍ତି, କଂଗ୍ରେସ ପୁରୁଖା ନେତା, ବର୍ତ୍ତମାନ ସ୍ଥିତି କେମିତି ଅଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ଚଳିତ ନିର୍ବାଚନରେ କଂଗ୍ରେସ ଦଳର ସ୍ଥିତି ବହୁତ ଭଲ ଅଛି ଅଲଗା ଦଳ ତୁଳନାରେ। କାହିଁକି ନା ଆମର ଯେଉଁ ଜଳେଶ୍ୱର ଯେତିକି ବିକାଶ ହେଇଛି, ସେ ବିକାଶ ସମସ୍ତ ବିକାଶ କଂଗ୍ରେସ କରିଛି। ଏଠି ଯେଉଁ 22 ବର୍ଷର ଶାସନ, ବିକାଶ ନାଁରେ ବିନାଶ, ଏ ବିନାଶ ଚାରିଆଡ଼େ ଆମେ ଦେଖିବା ପାଇଁ ପାଉଛୁ ଶାସକ ଦଳର। ଏବଂ ଆଉ ଯେଉଁ ମୋଦି ଏଠି ଅଛନ୍ତି, ଦିଲ୍ଲୀରେ ଶାସନ କରୁଛନ୍ତି, ତାଙ୍କର ମଧ୍ୟ ଏଠି କେତେ ବିକାଶ ହେଇଛି ସାଧାରଣ ଲୋକ ଜାଣିଛନ୍ତି। ଆମେ ଯେଉଁଠିକି ବି ଯାଉଛୁ, ଯାହା ଘରକୁ ବି ଯାଉଛୁ କ୍ୟାମ୍ପେନ୍ କରିବା ପାଇଁ, ସମସ୍ତେ କଂଗ୍ରେସ ଦଳକୁ ନିଜ ତରଫରୁ ଆଶୀର୍ବାଦ କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଯେ ଆମେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଦଖଲ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଯେମିତି ଆପଣ ଦେଖୁଥିଲେ, ଶୁଣୁଥିଲେ, କଂଗ୍ରେସ ତାର ସ୍ଥିତି ଜାହିର କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏବଂ ଖାସ କରି ଯଦି ଭୋଟରମାନଙ୍କ କଥା କହିବା, କର୍ମୀମାନଙ୍କର କଥା କହିବା, ଯେଉଁମାନେ କଂଗ୍ରେସର ଯେଉଁ ମହିଳାମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ ରହିଛନ୍ତି ଏବଂ ସେମାନେ ଦଳ ପାଇଁ ଟାଣପଣ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।